ଆଜି 9 ନମ୍ବର ୱାର୍ଡରେ କଚ୍ଚା ପକ୍କା ରୋଡରେ ଆଜି 2 କୋଟି 27 ଲକ୍ଷ ଟଙ୍କାର କାମ ଦିଆଯାଇଛି, ଯୋଉଥିରେ କି ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୁରା ଭୁବନେଶ୍ୱରରେ ତାଙ୍କର ଯୋଉ ଏ ପ୍ରୟାସ ଯେ କୌଣସି କଚ୍ଚା ରାସ୍ତା ରହିବନି, ସବୁ ପକ୍କା ରାସ୍ତା ରହିବ ୱିଥ୍ ଡ୍ରେନ୍। ଏଇଟା ଗୋଟେ ବହୁତ ବଡ ସୁବିଧା ହବ ଲୋକମାନଙ୍କ ପାଇଁ। ସେମାନେ ବହୁତ କୃତଜ୍ଞତା ଜଣାଉଛନ୍ତି ସମସ୍ତେ ଯେ ତାଙ୍କ ଜାଗା ଯୋଉଠି ଇମାଜିନ କରିପାରୁନଥିଲେ ଯେ ସେଠି ଦିନେ ପକ୍କା ରାସ୍ତା ହବ, ସେଠି ଡ୍ରେନ୍ ସାଙ୍ଗରେ ରାସ୍ତା ହଉଛି। ସେଇ କ୍ରମରେ ଆଜି ଏଇ ଯୋଉ ରାସ୍ତା ହେଇଛି, ଏଠି ପାଞ୍ଚଟା ପ୍ୟାକେଜ ଅଛି। ପାଞ୍ଚଟା ପ୍ୟାକେଜ ଏଇ ଯୋଉ ରହିଛି, ସେଥିରେ ସେ ସବୁ କାମ ଗୁଡିକ ହବ ଏବଂ ଗୋଟେ ତାକୁ ଅଲ ଟୋଟାଲ ଗୋଟେ ମିଶିଲେ ଯଦି ଆପଣ ଦେଖିବେ, 2 କୋଟି 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି। ଆଉ ଖୁବ ଶୀଘ୍ର ଆରମ୍ଭ ହବ କାମ ଏବଂ ଆମେ ଚେଷ୍ଟା କରୁଛୁ ଯେ ବର୍ଷା ଦିନ ପୂର୍ବରୁ ଏ କାମ କମ୍ପ୍ଲିଟ ମଧ୍ୟ ହବ।
ଆଜି ୱାର୍ଡ ନମ୍ବର 9ରେ ଯେତେକ କଚ୍ଚା ରାସ୍ତା ଅଛି, ତାକୁ ଆଜି ପକ୍କା ରାସ୍ତା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ଏବଂ କର୍ପୋରେଟର ରହି ଆମର 2 କୋଟି 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଘୋଷଣା କରାଗଲା। ବିଭିନ୍ନ ଗଳି କନ୍ଦି ଯେତେକ ଅଛି କଚ୍ଚା ରୋଡ, ଆଜି ପକ୍କା ରାସ୍ତା ହେବା ପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ଆମ ୱାର୍ଡରେ ଆଉ କୌଣସି କଚ୍ଚା ରୋଡ ରହିବ ନାହିଁ। ଆମେ ଟାର୍ଗେଟ ରଖିଛୁ ଯାହାହେଲେ ବର୍ଷା ଦିନ ପୂର୍ବରୁ ଏ ସବୁ ଯାକ କାମ ସାରିବା ପାଇଁ।
ନମସ୍କାର, ମୋ ନାଁ ଶ୍ରୀମତୀ ରେଖା ପ୍ରଧାନ। ମୁଁ ଉଜାଲା ସାଥୀ ମହିଳା ମହାସଂଘ ସଭାପତି ଅଛି। ଆମର ଆଜି ଶୁଭ ଦିନରେ ମେୟର ମହାଶୟ ଆସିକିରି ଯୋଉ ଶୁଭ ଦେଲେ, ବହୁତ ଭଲ ହେଲା। ତା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଲେ। କାରଣ ଆଗରୁ ଯୋଉ ଟିକେ ବର୍ଷା ହେଲେ ବି ଯୋଉ କାଦୁଅ ହଉଥିଲା, ଘରେ ଘରେ ପାଣି ପଶୁଥିଲା, ଲୋକମାନେ ବହୁତ ଅସୁବିଧା ହଉଥିଲେ, ଯିବା ଆସିବା ପାଇଁ ବହୁତ ପ୍ରକାର ଅସୁବିଧା ହଉଥିଲା। ତେଣୁ ଗୋଟେ ଗୋଟେ ଜାଗାରେ ମାନେ ପାଣି ଜମିକିରି ପୁରା ରହୁଥିଲା, ମାଛି ମଶା ହଉଥିଲା, ଲୋକମାନଙ୍କର ଦେହ ସବୁବେଳେ ପାଇଁ ଖରାପ ହଉଥିଲା, ବହୁତ ଅପରିଷ୍କାର ହଉଥିଲା। ସେ ଏରିଆଟାକୁ ଯିବା ପାଇଁ ବି ଇଚ୍ଛା ହଉନଥିଲା। ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା। ତେଣୁ ଯାହା ବି ହଉ, ଆମର ଆଜି କର୍ପୋରେଟର ଆସିକିରି ଏ ଯୋଉ ଜିନିଷଟାକୁ ଉଦ୍ଘାଟନ କଲେ, ଯୋଉ ଶୁଭ ଦେଲେ, ଯୋଉ ଲୋକମାନଙ୍କ ପାଇଁ ସୁବିଧା କଲେ, ଏଇଟା ବହୁତ ଧନ୍ୟବାଦ ତାଙ୍କୁ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ତ ଏମିତି ସବୁବେଳେ ପାଇଁ ସେ ଆମ ମାନଙ୍କ ପାଖରେ ଏମିତି ସବୁବେଳେ ରହିଥାନ୍ତୁ ଆଉ ଆମକୁ ସହଯୋଗର ହାତ ବଢେଇଥାନ୍ତୁ।